ଗତକାଲି ଓଡ଼ିଶା ଆକାଶରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ଯେଉଁମାନେ ଦେଖିଥିଲେ, ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଉଜ୍ଜ୍ୱଳ ଧୂମକେତୁ ପରି ଲମ୍ବା ମୋଡ଼ି ହୋଇ ଚାଲୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା କେବଳ ଓଡ଼ିଶା ନୁହେଁ, ଉତ୍କ୍ଷେପଣ ସାଇଟ୍ ଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ବାଂଲାଦେଶ ପର୍ଯ୍ୟନ୍ତ ଦେଖାଯାଇଥିଲା। ସୋସିଆଲ ମିଡିଆରେ ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ତାହା ହେଉଛି ଭାରତର ଅଗ୍ନି ମିସାଇଲର ବିକଶିତ। ପ୍ରତିରକ୍ଷା ମନ୍ତ୍ରାଳୟ ଆଜି ନିଶ୍ଚିତ କରିଛି ଯେ ଭାରତ ଗତକାଲି ଭଦ୍ରକ ଧାମରାସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏମ୍ଆଇଆର୍ଭି କ୍ଷମତା ସମ୍ପନ୍ନ ଏକ ଉନ୍ନତ ଅଗ୍ନି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳତାର ସହିତ କରିଛି। ଏହାକୁ ଭାରତର ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ୍ ବୋଲି କୁହାଯାଉଛି। ଏହି ସୁପରସୋନିକ୍ କ୍ଷେପଣାସ୍ତ୍ର ଏକା ସାଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ନେବାର କ୍ଷମତା ରଖିଛି। ଏହି କ୍ଷେପଣାସ୍ତ୍ର ଆକାଶରେ ଅଲଗା ହୋଇ ବିଭିନ୍ନ ଲକ୍ଷ୍ୟକୁ ଏକା ସାଙ୍ଗରେ ଟାର୍ଗେଟ ବି କରିପାରିବ। ଆସନ୍ତୁ ନଜର ପକାଇବା ଅଗ୍ନି ମିସାଇଲର ବିକଶିତ ଭର୍ସନର କ'ଣ ରହିଛି ବିଶେଷତ୍ୱ। ଏକ ସାଧାରଣ କ୍ଷେପଣାସ୍ତ୍ର ଠାରୁ ଏହି କ୍ଷେପଣାସ୍ତ୍ର ଅନେକ କ୍ଷମତା ରଖିଛି। ଗୋଟିଏ ମିସାଇଲ ଗୋଟିଏ ଲକ୍ଷ୍ୟକୁ ଏକଥରେ ଟାର୍ଗେଟ କରିପାରେ, କିନ୍ତୁ ଏହି ଅଗ୍ନି 5 ମିସାଇଲ ଏକା ସାଙ୍ଗରେ ଏକାଧିକ ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଗତକାଲି ଭାରତ ମହାସାଗରରେ ବିଭିନ୍ନ ଲକ୍ଷ୍ୟକୁ ଟାର୍ଗେଟ କରିଥିଲା ଏହି ମିସାଇଲ। ବଙ୍ଗୋପସାଗରରେ ପ୍ରାୟ 3560 କିଲୋମିଟର ଯାଏ ମିସାଇଲ ଯାଇଥିଲା। ମେ 1 ତାରିଖରେ ହୋଇଥିବା ଆଣ୍ଟି ସିପ୍ ମିସାଇଲ କ୍ଷମତା 1680 କିଲୋମିଟର, ଦୁଇ ଗୁଣରୁ ଅଧିକ। ସୀମିତ ଦେଶଙ୍କ ପାଖରେ ଥିବା ଏମ୍ଆଇଆର୍ଭି କ୍ଷମତା ଏହି ମିସାଇଲରେ ଅଛି। ଏମ୍ଆଇଆର୍ଭି ହେଉଛି ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମିସାଇଲ। ଗୋଟିଏ କ୍ଷେପଣାସ୍ତ୍ରରେ ଏକାଧିକ ପରମାଣୁ ଯୁଦ୍ଧାସ୍ତ୍ର ନେଇଯିବାର ଏହା କ୍ଷମତା ରଖିଛି। ପ୍ରତ୍ୟେକ ଯୁଦ୍ଧାସ୍ତ୍ର ଭିନ୍ନ ଭିନ୍ନ ଲକ୍ଷ୍ୟକୁ ଟାର୍ଗେଟ କରିବା ପାଇଁ ସକ୍ଷମ ହୋଇଥାଏ। କ୍ଷେପଣାସ୍ତ୍ର ମହାକାଶରେ 3ରୁ 16ଟି ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ନେବାର କ୍ଷମତା ଅଛି। ଏହି କ୍ଷେପଣାସ୍ତ୍ର 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଗତକାଲି ଓଡ଼ିଶା ଆକାଶରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ଯେଉଁମାନେ ଦେଖିଥିଲେ, ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଉଜ୍ଜ୍ୱଳ ଧୂମକେତୁ ପରି ଲମ୍ବା ମୋଡ଼ି ହୋଇ ଚାଲୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା କେବଳ ଓଡ଼ିଶା ନୁହେଁ, ଉତ୍କ୍ଷେପଣ ସାଇଟ୍ ଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ବାଂଲାଦେଶ ପର୍ଯ୍ୟନ୍ତ ଦେଖାଯାଇଥିଲା। ସୋସିଆଲ ମିଡିଆରେ ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ତାହା ହେଉଛି ଭାରତର ଅଗ୍ନି ମିସାଇଲର ବିକଶିତ। ପ୍ରତିରକ୍ଷା ମନ୍ତ୍ରାଳୟ ଆଜି ନିଶ୍ଚିତ କରିଛି ଯେ ଭାରତ ଗତକାଲି ଭଦ୍ରକ ଧାମରାସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏମ୍ଆଇଆର୍ଭି କ୍ଷମତା ସମ୍ପନ୍ନ ଏକ ଉନ୍ନତ ଅଗ୍ନି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳତାର ସହିତ କରିଛି। ଏହାକୁ ଭାରତର ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ୍ ବୋଲି କୁହାଯାଉଛି। ଏହି ସୁପରସୋନିକ୍ କ୍ଷେପଣାସ୍ତ୍ର ଏକା ସାଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ନେବାର କ୍ଷମତା ରଖିଛି। ଏହି କ୍ଷେପଣାସ୍ତ୍ର ଆକାଶରେ ଅଲଗା ହୋଇ ବିଭିନ୍ନ ଲକ୍ଷ୍ୟକୁ ଏକା ସାଙ୍ଗରେ ଟାର୍ଗେଟ ବି କରିପାରିବ। ଆସନ୍ତୁ ନଜର ପକାଇବା ଅଗ୍ନି ମିସାଇଲର ବିକଶିତ ଭର୍ସନର କ'ଣ ରହିଛି ବିଶେଷତ୍ୱ। ଏକ ସାଧାରଣ କ୍ଷେପଣାସ୍ତ୍ର ଠାରୁ ଏହି କ୍ଷେପଣାସ୍ତ୍ର ଅନେକ କ୍ଷମତା ରଖିଛି। ଗୋଟିଏ ମିସାଇଲ ଗୋଟିଏ ଲକ୍ଷ୍ୟକୁ ଏକଥରେ ଟାର୍ଗେଟ କରିପାରେ, କିନ୍ତୁ ଏହି ଅଗ୍ନି 5 ମିସାଇଲ ଏକା ସାଙ୍ଗରେ ଏକାଧିକ ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଗତକାଲି ଭାରତ ମହାସାଗରରେ ବିଭିନ୍ନ ଲକ୍ଷ୍ୟକୁ ଟାର୍ଗେଟ କରିଥିଲା ଏହି ମିସାଇଲ। ବଙ୍ଗୋପସାଗରରେ ପ୍ରାୟ 3560 କିଲୋମିଟର ଯାଏ ମିସାଇଲ ଯାଇଥିଲା। ମେ 1 ତାରିଖରେ ହୋଇଥିବା ଆଣ୍ଟି ସିପ୍ ମିସାଇଲ କ୍ଷମତା 1680 କିଲୋମିଟର, ଦୁଇ ଗୁଣରୁ ଅଧିକ। ସୀମିତ ଦେଶଙ୍କ ପାଖରେ ଥିବା ଏମ୍ଆଇଆର୍ଭି କ୍ଷମତା ଏହି ମିସାଇଲରେ ଅଛି। ଏମ୍ଆଇଆର୍ଭି ହେଉଛି ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମିସାଇଲ। ଗୋଟିଏ କ୍ଷେପଣାସ୍ତ୍ରରେ ଏକାଧିକ ପରମାଣୁ ଯୁଦ୍ଧାସ୍ତ୍ର ନେଇଯିବାର ଏହା କ୍ଷମତା ରଖିଛି। ପ୍ରତ୍ୟେକ ଯୁଦ୍ଧାସ୍ତ୍ର ଭିନ୍ନ ଭିନ୍ନ ଲକ୍ଷ୍ୟକୁ ଟାର୍ଗେଟ କରିବା ପାଇଁ ସକ୍ଷମ ହୋଇଥାଏ। କ୍ଷେପଣାସ୍ତ୍ର ମହାକାଶରେ 3ରୁ 16ଟି ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ନେବାର କ୍ଷମତା ଅଛି। ଏହି କ୍ଷେପଣାସ୍ତ୍ର 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ।